Hi friends, good morning. ତ ଏବେ ଆସୁ ଦେଖ ଟାଇମ୍ କେତେଟା ହେଇଛି। ତଣ୍ଟି ମଣ୍ଟି ବସିକି ରହିଛି, ଖୋଲୁନି ସକାଳୁ। 2:35। ତ ଏବେ ଆମେ ବାହାରିଛୁ ଏବେ, ଆଉ କୁଆଡ଼େ ଯାଉଛୁ ଭିଡ଼ିଓ ଆଉ ଟିକେ ଆଗକୁ ଦେଖନ୍ତୁ, ଜାଣିଦେବେ। ତ ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଗଲେଣି। ଏଠି ବାବା ପିନ୍ଧଉଛନ୍ତି ଦି ଝିଅମାନଙ୍କୁ, ତାଙ୍କର ବୁଟ୍ ପିନ୍ଧଉଛନ୍ତି, ବେବିକି ଆଉ ଝିଅକୁ, ଦି ଜଣ ଯାକୁ ପିନ୍ଧଉଛନ୍ତି। ଆମର ତ ବ୍ୟାଗ୍ ଗଲା ରାତିରେ ପ୍ୟାକିଂ ହେଇଥିଲା, ଦେଖିଛନ୍ତି। ଆଉ ଏସବୁ ସାଲ, ଶୀତ ଦିନ ପାଇଁ ସବୁ ଜିନିଷ, ସ୍ୱେଟର ଫୁଏଟର ସବୁ ପିନ୍ଧିଛନ୍ତି। ହଁ, ସେଟା ସେମିତି ସେମିତିଆ ବାନ୍ଧ। ତ ଏମିତି ହେଇକି ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, କିଏ କେମିତି ବାହାରିଲେ ନା ନାହିଁ, କ'ଣ ହେଉଛି। ଆଗକୁ ଟିକେ ଟିକେ ଦେଖି ଚାଲନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଏଇଟା ଗୋଟେ ସ୍ୱେଟରଟେ ପକେଇକି ତାକୁ ଡ୍ରେସଟେ ପିନ୍ଧି ପକେଇଛି। ଏଇଟା ମୁଣ୍ଡରେ ବାନ୍ଧିକି ଯିବା ଭାରି, କାହିଁକିନା ଗରମ ଲାଗୁଛି। ସ୍ୱେଟର ଫୁଟର ପିନ୍ଧି ପକେଇଲେ ବାହାରକୁ ଗଲେ ଥଣ୍ଡା ଲାଗିବ, ରୁମ୍ ଭିତରେ ଅଛି ତ ଟିକେ ଗରମ ଲାଗୁଛି। ଆଉ ବେବି ଜଲ୍ଦି, କ୍ୱିକ୍ କ୍ୱିକ୍ ବେବି କ୍ୱିକ୍। ଦି ଝିଅକୁ ପିନ୍ଧା ଚାଲିଛି। ବେବିର ପିନ୍ଧ, ବେବିର ପିନ୍ଧ, ବେବିର ପିନ୍ଧି ଦିଅ।
ସବୁଠୁ ଚପଲ ପିନ୍ଧି ଯୁଆ ବୁଲିବ, ଚପଲ ପିନ୍ଧିକି ପଳେଇବା ଭଲ।
ହେଇଗଲା ବୁଟ ପିନ୍ଧା। ଚାଲ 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 ଚାଲ। ଧ ସାଲ ଧ, ଝିଅ ସାଲ ଧ, ବ୍ୟାଗ୍ ଧ, ଚାଲ ସବୁ।
ବ୍ୟାଗ ନେଇଗଲେଣି।
ନାଇଁ ନାଇଁ, ଆମେ ଯିବୁନୁ, ଯ ଚାଲ। ବୋଉ ବି ବାହାରିଲେ, ଚାଲ। ମୋ ମୁଣ୍ଡ କୁଣ୍ଡେଇକି ଧାଇଁ ଯିତା ମୁଁ ଦେଖିବା ବାଟରେ। ହଁ, ଆସିଲେ। ଟପି। କହିବନି ଏମିତି ଖାସ ହଉଛି। ଅଦା ଏଠି ଆଣିଛି, ଆହୁରି ଖାଇବି ଯାଉଛି କଞ୍ଚା ଅଦା। ବାହାରେ ଥଣ୍ଡା ଲାଗୁଛି ନାଇଁ? ଘରେ ନାହିଁ। ଚାଲ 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 ଚାଲ।
ତମେ ସବୁ ଗୋଟେ ଗାଡ଼ିରେ, ଆମେ ସବୁ ଗୋଟେ ଗାଡ଼ିରେ।
ଓ, ତମେ ଚିଲ୍ଲରା ପାର୍ଟି ଗୋଟେ ଗାଡ଼ି କି?
ଆଉ ନ କଲେ ବାଜି ଭାଙ୍ଗିବା କି? ଆଉ କଣ ଖୋଲା ଅଛି କି ଆଉ?
Baby baby.
ମୁଁ ଆଉ ଜାଣିଛି କି ତମେ ତ ବେଗରେ ଧରିକି ଆସିବ ହାତରେ।
ଚାଲ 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 ଚାଲ। ତମେ କୋଉଥିରେ ଯିବ? ସେଇ ଗାଡ଼ିରେ ନା ଏଇ ଗାଡ଼ିରେ? ଏଇଠି।
ଖାଲି ମୁଁ ଶୋଇବି ଆଉ କଣ?
ଭାଙ୍ଗିଲା ନିଦ।
ଆଉ ରାତିରେ ନିଦ ହବନି ଆଉ କଣ?
ଶୋଇଥାଉନ, କାହିଁ ଉଠଉଛ?
ଚା ପିଇ ଦେଇକି ଆଉ ଟିକେ ଟିକେ ଶୋଇପଡ଼ିବା।
ଚା ପିଇ ଶୋଇପଡ଼ିବୁ।
ପିଲାମାନେ ସେ ଗାଡ଼ିରେ ଅଛନ୍ତି କି ପଛ ଗାଡ଼ିରେ? ଏଇ ଗାଡ଼ିରେ ଅଛନ୍ତି। ଆମେ ଏ ଗାଡ଼ିରେ।
ସିଏ ତ ଖାଇବି।
ବିଚାରା ପିଲା ଗୁଡାକ ନାଇଁ ଅଲଗା ଗାଡ଼ିରେ ବସି ପଡ଼ିଲା। ଆମେ ଭାବିଲୁ ଗୋଟେ ଗାଡ଼ିରେ ଆସିବେ, କେତେ ମସ୍ତି ହବ। ସବୁ ଅଲଗା ଅଲଗା ହେଇଗଲା। ଏ ଯେ ପ୍ଲେଟଟା ଦେଇଦଉନ ନାଇଁ ତାଙ୍କ ଦୋକାନରେ।
ଚା ଦୋକାନ ଦେଇ।
ଏ ଗ୍ଲାସଟା ଫିଙ୍ଗିଦବ, ଦବ ନାଇଁ ଗ୍ଲାସଟା?
ଗ୍ଲାସ ତଳେ ଫିଙ୍ଗି ଦେ, ଥାଳିଟା ତାକୁ ଦେ।
ହୁଁ, ତାଙ୍କ ଗାଳି କରି।
ସେମିତି ଦବାର ନାହିଁ।
ମୁଢି ଖାଇଛୁ?
ପୁରୀ ଦିଟା।
ଆଉ ବେବି କଣ ଖାଇଲା?
ପାଇଁ?
ବେବି ଇଡଲି ଖାଉଛି।
ଇଡଲି ଖାଉଛି। ହଉ, ଖାଇଯାଅ।
ଦେଖିଲ।
ଖାଇଛ, ସକାଳୁ ସକାଳୁ ଜଳଖିଆ ଟିକେ ଖାଇଯାଅ, ଖାଇଯାଅ।
ହଁ, କହିଦେ। ହଁ, ଦାଦା କହିଦେ, ବାବାକୁ କହିଦେ।
ଖାଇସାରିଲା ପରେ ଗୋଟେ ପ୍ଲେଟରେ ଆଣିବେ ହେରି କୁହ। ଚାଲିଛୁ ଆମେ ରାସ୍ତାରେ, ରୋଡରେ। ରାତି 2:30ରୁ ଷ୍ଟାର୍ଟିଂ ହେଲାଣି ଯେ ଆମର ଜର୍ଣ୍ଣି ଏପର୍ଯ୍ୟନ୍ତ ଚାଲିଛି, ଆସିକି 7:30 ବାଜିଲାଣି। ରାତି 2:30ରୁ ଏବେ 7:30 ହେଇଗଲାଣି। ଆମେ ଚାଲିଛୁ ଗାଡ଼ିରେ ଚାଲିଛୁ। ଦେଖାଯାଉ କୁଆଡ଼େ ଯାଉଛୁ ଆଉ। ଯାଇ ଯାଇ କୋଉଠି ଆମ ଗାଡ଼ି ଷ୍ଟପେଜ ରହୁଛି। ସକାଳୁ ତ ଏତେ ସାରା କୁହୁଡ଼ି ଯୋଗେ ହିଁ ଲେଟ୍ ଆସିହେଲାନି। ପୁରା ରାତି ସାରା ଗାଡ଼ି ଚାଲିଛି, ଏତେ କୁହୁଡ଼ି ବି। ଏବେ ଟିକେ ଟିକେ ସବୁ ଛାଡ଼ୁଛି କୁହୁଡ଼ି। ଆଉ ସବୁ ଘାଟି ରାସ୍ତା ଏବେ ପୁରା ଖାଲି ଟର୍ଣ୍ଣିଂ, ବୁଲି ବୁଲିକି ବୁଲି ବୁଲି ସାପ ବି ଯିବାକୁ ପଡ଼ୁଛି। କିନ୍ତୁ କୁହୁଡ଼ି ପୁରା ଭର୍ତ୍ତି।
ମୁଁ କାଲି ଫେରିବି, କାଲି ଆପଣଙ୍କୁ।
ହଉ, ମାନେ କେମିତି ଟର୍ନିଂ ଯାଉ ସବୁ।
ଏଇଟା ହେଲା ସର୍ପିଳ ଗତି। ସର୍ପିଳ ଗତି।
ହେଉନି, ସାପ ବି ଖାଲି ଏପଟୁ ମୋଡ଼ି ହେଇଯାଉଛନ୍ତି, ସେପଟୁ ମୋଡ଼ି ହେଇଯାଉଥିବ, ସେପଟୁ ମୋଡ଼ି ହେଇଯାଉଥିବ, ଖାଲି ଘାଟି ରାସ୍ତା। ଆଉ ଆମେ ଆସିକିରି ଏବେ ଆସିକି ପହଞ୍ଚିଲୁ ଆମେ ରାୟଗଡ଼ା।
ବର୍ତ୍ତମାନ କଣ ସବୁ
ହଁ, ରୋଷେଇ ପାଇଁ ସବୁ କିଣାକିଣି ପାଇଁ ସବୁ ଚାଲିଛି, ଲିଷ୍ଟ କରୁଛନ୍ତି, ସବୁ କିଣାକିଣି ହବ। ତାପରେ ଯାଇକି ଆମେ ପହଞ୍ଚିବୁ କି ନାନୀ ମନ୍ଦିରଟା?
ମାଝି ଗୌରୀ, ମାଝି ଗୌରୀ।
ମାଝି ଗୌରୀ ସେ ମନ୍ଦିର ଯିବୁ ଫାଷ୍ଟ। ସେଠୁ ଦର୍ଶନ କରିକି ଆସିଲା ପରେ ଆଉ ରୋଷେଇ ଫୋଷେଇର ସବୁ ପ୍ରୋଗ୍ରାମ ଯାହା ଆଗକୁ ହବ। ଏସବୁ ସପିଂ କିଣାକିଣି ଚାଲିବ। ଆସିଲେ କି? ହଁ, ଗୋଟେ ଗାଡ଼ି ଆସି ଲାଗିଲା ପଛରେ ଆଉ ଗୋଟେ ଗାଡ଼ି ଆସିବ। ତିନିଟା ଗାଡ଼ି ଆସିଲା ପରେ ବାହାରିବୁ ଆଉ।
ରବି।
ସାଲାଡ ଫାଲାଡ କଣ ହବ କି?
ହଁ।
ସାଲାଡ ହବ?
ହଁ, ଆଣିଛନ୍ତି ତ।
ପିଆଜ,
କାକୁଡ଼ି ସବୁ ଅଣା ହେଇଛି।
ଧନିଆ ପତ୍ର।
ଦେଖିଆ।
ପଚାରି ଦିଅ ଟିକେ।
ହଁ, ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଏଠୁ ମିଳିବ। ସବୁ କିଣାକିଣି ହେଇକି ନେଇଛନ୍ତି। ଆସିକି ଆମ ଗାଡ଼ି ସବୁ ପହଞ୍ଚିଗଲା। ଆମେ ଆସି ପହଞ୍ଚିଗଲୁ ଏବେ ଏଠି ରାୟଗଡ଼ାରେ ଅଛି ମଝି ଘରିଆଣୀ ଟେମ୍ପୁଲ ମନ୍ଦିର, ଠାକୁରାଣୀ ମନ୍ଦିର ଏଠାକାର ଫେମସ୍। ତ ଚାଲନ୍ତୁ ଯିବା। ଆମର ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର, ମାନେ ଗଞ୍ଜାମ ଜିଲ୍ଲାର ଯେମିତି ଫେମସ୍ ଅଛନ୍ତି ତାରା ତାରିଣୀ, ମା ବୁଢ଼ୀ ଠାକୁରାଣୀ, ତ ଏଇ ଜାଗାର ସେମିତି ମଝି ଘରିଆଣୀ ମନ୍ଦିର ପୁରା ଫେମସ୍। ତ ଚାଲନ୍ତୁ ଯିବା ସେଠି ଯିବା ଦେଖିବା। ପୁରା ଗହଳି ଏତେ ସାରା, ଗାଡ଼ି ସବୁ ରହିଗଲା ଏଠି ପାର୍କିଂରେ। ଆମେ ଓହ୍ଲିବା, ଯିବା ଏଥର ବୁଲିକି ଦେଖିବା। ଆଉ ଚାଲନ୍ତୁ। ରାତିରୁ ଆସିକି ଅବସ୍ଥା କ'ଣ ହେଇଛି ମୁହଁର। ରାତି 2ରୁ, ରାତି 1 ରାତିରୁ ଉଠିକି ଗାଧା ପାଧା ହେଇକି ବାହାରିଲୁ 2:30କୁ। ଚାଲ ଯିବା ଏଥର ବାହାରକୁ। ନା, ଚାଲ ଯିବା ସବୁ ମନ୍ଦିର ଦର୍ଶନରେ। ଆରେ, ଖୁଡ଼ି ପଳେଇଲା, ଆସିନି?
ଗାଡ଼ି ଅଛନ୍ତି।
ଖୁଡ଼ି ଆସିବ। ଆରେ ମା, ବୋଉ ଚପଲ ପିନ୍ଧିକି ପଳେଇଣି ଆଗରେ। ବୋଉ ଚାଲିଲେ ଭୋଗ କିଣିବା ପାଇଁ।
ଇଏ କେବେ ଲଗେଇଛି, ଖାଲି ଗେଞ୍ଜି ଉଠିଲା।
ଆଉ ଘାସ କାଢି ଆସୁଛି ବେବି ଶୋଇଥିଲା, ସବୁ ଉଠିଲେ। ଆଉ ଭାଇନା ସବୁ ଭୋଗ କିଣୁଛନ୍ତି। ଏତେ ସାରା ଷ୍ଟଲ୍, ପିଲାମାନଙ୍କର ଖେଳନା ସବୁ ପଡ଼ିଛି।
ଚୁଡ଼ି କେତେ କଣ ଅଛି। ଆସିଲେ କଣ ନା କଣ ଗୋଟେ ଧରି ଯିବା।
ହଁ, ହେଲା, ନୂଆ ଜାଗା ମାନେ ସବୁ ଜିନିଷ ତ ନେବାକୁ ପଡ଼ିବ ନା। ଆସ। ନାଇଁ, କିଣିଲେ, ଭୋଗ କିଣିଦେଲେ। ସେ ଭିତରେ ଅଛି ରେ। ଏଠି ସବୁ ଚାରିପଟ, ଏଇଟା ମନ୍ଦିରର ଚାରିପାଖ। ଏଠି ସିନ୍ଦୁର ବିକା ହଉଛି। ହଉ ହଉ। ଆସ ସବୁ, ଏବେ ଆମେ ଯିବା। କ'ଣ ଅଛି? ଏସବୁ ଗଛ ମାନଙ୍କର ସବୁ ବନ୍ଧା ହଉଛି ମାନସିକ ଡୋରି। ଏଠି କେତେ ସାରା ବନ୍ଧା ହେଇଛି। ଏଠି ଦୀପ ଲଗେଇବାକୁ ଆସିବ। ବହୁତ ବଡ଼ ଏରିଆ। କେତେ ବଡ଼ ଏରିଆରେ ହେଇଛି ଝିଅ। ଏଇଟା ସବୁ ହଲ୍ ବି ଯେମିତି ଅଛି, ବସୁଛନ୍ତି। ଆଉ ହଁ, ସେ ଟିଭିରେ ଲାଇଭ୍ ଚାଲିଥାଉଛି, ଲାଇଭ୍ ଭିଡ଼ିଓ ସେ ଲାଗିଛ ଟିଭି। ତ ମାଝି ଗୌରୀ ମନ୍ଦିର ଆଉ ଯେଉଁ ଆମର କହିଲେ ମଝି ଘରିଆଣୀ ମନ୍ଦିର, ଏ ଦୁଇଟି ଯାକ ନାଁ ଅଲଗା ଅଲଗା, କିନ୍ତୁ ମହାପ୍ରଭୁ ଗୋଟେ ଅଛନ୍ତି। ମାନେ କିଏ କେଉଁ ଜାଗା, କିଏ କେଉଁ ନାଁରେ ପରିଚିତ, ମାନେ ଡାକନ୍ତି। କିନ୍ତୁ ଏଇ ମନ୍ଦିରଟାକୁ ଆମେ ଯାଇଥିଲୁ, ଯେଉଁ ମଝି ଗୌରୀ ମନ୍ଦିର ଏଇଟା। ତ ଏଠି ଆମେ ଏମିତି ପୂଜା ସରିଲା ପରେ ଏଠି ଗୋଟେ ଗଛଟାରେ ଚାରିପଟେ ଏମିତି ବୁଲିବା ପାଇଁ ଆମକୁ କହିଲେ। ସେ ଯେଉଁ ମନ୍ଦିରରେ ଜଣେ ରହୁଛନ୍ତି ତାଙ୍କ ପାଖରେ, ଆମ ସାଥିରେ ବି ସେ ବୁଲୁଛନ୍ତି ଏବେ ଦେଖୁଥିବେ। ତ ଆମକୁ କହିଲେ ଏମିତି ତିନିଥର ଏପଟେ ବୁଲନ୍ତୁ ଆଉ ବୁଲିକି ଯାହା ମାନସିକ ରଖିକି ଯିବେ, ତ ମୁଣ୍ଡିଆ ମାରିକି ଯିବେ, ତ ସେଇଟା ହିଁ ଭଲ ହେବ ବୋଲି ଆମକୁ କହିଲେ। ତ ଆମେ ଜାଣିନଥିଲୁ ସେଠାକାର କେମିତି କ'ଣ ମହାପ୍ରଭୁଙ୍କର ନୀତି ନିୟମ। ଆମକୁ ଶିଖେଇଲା ପରେ ଆମେ ସେଠି ହିଁ ସେମିତି କଲୁ।
ଆମ ଦର୍ଶନ ସରିଲା, ପଳେଇ ଆସିଲୁ ଭାରି ଏବେ। ଏବେ ଯିବା ଗାଡ଼ି ପାଖକୁ। ସେଠି ମନ୍ଦିରରେ ଯୋଉ ଛେଳି ଯାକ କାଟୁଛନ୍ତି ରେ ବାପ ମା, ଏମିତି କେଁ କାଁ ସାଉଣ୍ଡ କରୁଛନ୍ତି, ଦେଖିଲେ ଡର ଲାଗୁଛି।
हाँ जी।
ମନ୍ଦିର ଦର୍ଶନ ସରିଲା, ଏବେ ଚାଲିଲୁ। ଏବେ କୋଉଠି ଜାନି?
ଏବେ ଯିବା ରୋଷେଇ କରିବା ପଟେ। ଲଞ୍ଚ ନ କଲେ ପେଟ କଣ କଣ ହବ ଆଉ।
हाँ।
ଖାଇବା ପାଇଁ ତ।
ଲଞ୍ଚ ପାଇଁ କୋଉଠି ପ୍ରୋଗ୍ରାମ ହବ ତ ସେଠି ଗାଡ଼ି ରଖିକି ପୁଣି ସବୁ ରୋଷେଇ ଚାଲିବ।
नहीं, वो तो खूंटी सुनिए ना। वो
ପିକନିକ ଆସିଲେ ରୋଷେଇ ନ କଲେ
ପିକନିକ, ହଁ।
चला के दो करके बोलेगा।
ତ ଏଇଟା ମନ୍ଦିର ଦର୍ଶନ ହେଲା। ଏଇଟା ହଉଛି ମଝି ଘରିଆଣି ମନ୍ଦିର।
आप साथ में जाओगे ना? ठीक है, चलो 200-300 रुपया।
ସେଠି ଯୋଉ ବଳି ପକଉଛନ୍ତି କୁକୁଡ଼ା ଆଉ ଛେଳି ନାଇଁ କିରେ?
ମାଙ୍କର
ହଁ, ବାପା ମା, ଦେଖିଲେ ସେଟା ଡର ଲାଗୁଛି ଆଉ ପୁରା ଫ୍ରେଶ ଫ୍ରେଶ ବ୍ଲଡ, ବାପରେ।
थोड़ा सा उसको
ନାନୀ ଦେଖିଲେ ଗୋଟେ, ମୁଁ ଦେଖିନି, ମୁଁ ଆଖି ବନ୍ଦ କରିଦେଲି। ସେ ଜଷ୍ଟ ଆଣୁଛନ୍ତି ସେଠୁ, ମୁଁ ଆଖି ବନ୍ଦ କରିଦେଲି। ଦେଖିଲା ମାନେ ମୋ ମୁଣ୍ଡ ବୁଲେଇ ମୁଁ ସେଠି ପୁରା ପଡ଼ିଛି। ସେ ବ୍ଲଡ ଦେଖିଲା ମାନେ ମୁଁ ଦେଖିଲିନି ସେଥିପାଇଁ। ନାନୀ ଦେଖିଛନ୍ତି ସେଟା।
नहीं, 100-150 का।
ଆହୁରି ନଉଛନ୍ତି, ସେ ଯୋଉ ରଡୁଛନ୍ତି କେଁ କାଁ ହେଇକି, ଏଟା ଡର ଲାଗୁଛି ଶୁଣିବ ମାନେ ଡର ଲାଗୁଛି। ମାନେ ଇଏ କାଟିକି ଯୋଉ ଇଏ କରିଦେବେ। ଚାଲନ୍ତୁ ଯିବା, ଯାଇକି ପୁଣି ପହଞ୍ଚିବା କୋଉଠି ଜାଗା ଦେଖିକି ରୋଷେଇର ପ୍ରୋଗ୍ରାମ କ'ଣ ହବ, ରୋଷେଇ କ'ଣ ହବ, କ'ଣ କ'ଣ ହଉଛି ଆଗକୁ ଦେଖନ୍ତୁ ଆଉ।
नहीं, वो टंकी खोल के
ରାତି ଅନିଦ୍ରା ହେଇକିରି ମୁଁ କ'ଣ ଦୁଶୁଛୁ ଅବସ୍ଥା ନାଇଁ କିରେ? ରାତି ସାରା ଶୁଆ ନାହିଁ। ଆଉ ଗାଡ଼ିରେ କେମିତି ଶୁଆ ତ ଜାଣିଥିବେ ଗଲା, ଗାଡ଼ିରେ ଛେଚି କାଚି ହଲଚଲ ହେଇକି କି ନିଦ ହବ। ଖାଲି ମୁଁ ପଡ଼ିବା କଥା।
ଗେଟ୍ ଗାଡ଼ି ଛାଡ଼ିଦେଲା।
ଆଉ ରାତି ଅନିଦ୍ରା ହେଇକି ସବୁ ମୁହଁ ଗୁଡ଼ା ବେକାର ହେଇଗଲାଣି।
ठीक है।
ତ ଆମେ ତିନିଟା ତିନିଟା ଗାଡ଼ିରେ ଆସିଛୁ, ତିନିଟା କାର ନେଇକି ଆସିଛୁ।
ଖାଇଦେଲେ ଆସନ୍ତୁ ପଳେଇ ଆସିବେ।
ତିନିଟା କାର ସବୁ ଅଲଗା ଅଲଗା ହେଇକି ଅଛନ୍ତି, କିନ୍ତୁ ସ୍ନେହା ଆସିନି ଆଉ।
ଯିବୁ ତ।
ସେ ଯୋଉ ବିଚ୍ ଫେଷ୍ଟିଭାଲ ଚାଲିଛି ଏବେ ଜାଣିଛନ୍ତି ଆମର ବ୍ରହ୍ମପୁରରେ, ତ ସେ ତାଙ୍କ ଘରକୁ ପଳେଇଛି ସେଠି ବିଚ୍ ଫେଷ୍ଟିଭାଲ ଦେଖିବା ପାଇଁ।
ହଁ, ଆମେ ତ ଏଇଠୁ ବାହାରିଲୁ ଏବେ।
ଆମେ ସବୁ ଆସିଲୁ ପିକନିକ ବୁଲିବା ପାଇଁ ଆଉ।
ये पेट्रोल है ना?
ଚାଲ ଯିବା ଏବେ।